ମୁଁ ନିର୍ମଳ କୁମାର ଦାସ, ସରପଞ୍ଚ, ସୁନ୍ଦରିଆ ଗ୍ରାମ ପଞ୍ଚାୟତ।
ସୁନ୍ଦରିଆ ପ୍ରିମିୟମ ଲିଗ୍ର ଆଜି ଥିଲା ଉଦଯାପନୀ ମ୍ୟାଚ୍, କ'ଣ କହିବେ ସେ ବିଷୟରେ?
ଆଜକୁ 28 ବର୍ଷ ଅତିକ୍ରମ କରିଗଲାଣି। ଏଇଟା 29 ବର୍ଷ ଧରି ଏ ଗ୍ରାଉଣ୍ଡରେ ଏ ଯେଉଁ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଉଛି, ସୁନ୍ଦରିଆ ପ୍ରିମିୟର ଲିଗ୍, ଯାହାକୁ ଆୟୋଜକ ହେଉଛନ୍ତି ନ୍ୟୁ ଲାଇଫ୍ ୟୁଥ୍ କ୍ଲବ୍। ଆମେ ମଧ୍ୟ ଛୁଆ ହେଇଥିଲୁ, ଏ ନ୍ୟୁ ଲାଇଫ୍ ୟୁଥ୍ କ୍ଲବ୍ ମାଧ୍ୟମରେ ଆସି ସହଯୋଗ କରୁଥିଲୁ। ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଆଜି ଅଦ୍ୟାବଧି 29 ବର୍ଷରେ ପଦାର୍ପଣ କରି ଏକ ବଡ଼ ଟୁର୍ଣ୍ଣାମେଣ୍ଟର ଆଖ୍ୟା ନେଇଛି। ଧର୍ମଶାଳା ବ୍ଲକରେ ମଧ୍ୟ ପରିଗଣିତ ହୋଇଅଛି। ଆଜି ଆମର ପିଲାମାନଙ୍କର କାର୍ଯ୍ୟ ବ୍ୟସ୍ତତା ହେତୁ ଟୁର୍ଣ୍ଣାମେଣ୍ଟକୁ କମେଇ ଦେଇ 8 ଦଳ ଭିତରେ ସୀମିତ ରଖି ଆମେ ମ୍ୟାଚ୍ଟିକୁ ଆୟୋଜନ କରିଥିଲୁ। ଆଜି ଥିଲା ଉଦଯାପନ ଉତ୍ସବ। ଆଜିର ଉଦଯାପନ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ ବିଧାୟକ ଆମର ପ୍ରିୟ ଜିତୁ ଭାଇ ପ୍ରଣବ ବଳବନ୍ତରାୟ ଏବଂ ଉଦଯାପନ କରିଥିଲେ ବ୍ଲକ ଚେୟାରମ୍ୟାନ୍ ପ୍ରଭାତ ବଳବନ୍ତରାୟ ମହୋଦୟ।
ନିହାତି ଭାବରେ ଧନ୍ୟବାଦ ଦେବି ସବୁ ଟିମ୍ର ସବୁ ଭାଇମାନଙ୍କୁ। ବହୁତ ଡିସିପ୍ଲିନ୍ ଭାବରେ ମୋତେ ଏଠିକି ଆଣିଛନ୍ତି, ଇନଭାଇଟ୍ କରିଛନ୍ତି, ବହୁତ ଖୁସି ଲାଗିଲା। ଆଜି ଦେଖିକି, ସମସ୍ତଙ୍କର ଖେଳ ଦେଖିକି ବହୁତ ଖୁସି ଲାଗିଲା। ଆଉ ଯେଉଁମାନେ ହାରି ଯାଇଛନ୍ତି ସେମାନଙ୍କ ପାଇଁ କହିବି, ପୁଣି ଆଉ ଥରେ ଚେଷ୍ଟା କରିବେ ନୂଆକି। ଆଉ ଯେଉଁମାନେ ଜିତିଛନ୍ତି ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଆପଣଙ୍କ ସୁନ୍ଦରିଆର ଯେଉଁ ପରିବେଶ, ଯେଉଁ ଗ୍ରାଉଣ୍ଡ, ଏଠାକାର ଦର୍ଶକ କେମିତି କ'ଣ?
ଆଉ ବହୁତ ଭଲ ଲାଗିଲେ। ସ୍ପେଶାଲି ଆମମାନଙ୍କୁ ଟିକେ ଟାଇମ୍ ମିଳେନି ଆମ ଅଡ଼ିଏନ୍ସ ମାନଙ୍କ ସହିତ ଇଣ୍ଟରାକ୍ଟ ହେବା ପାଇଁ। ଆଣ୍ଡ ସ୍ପେଶାଲ୍ thanks ଦେବି ଆଶିଷ ଭାଇ ଆଣ୍ଡ ସନ୍ଦୀପ ଭାଇଙ୍କୁ, ଆଉ ମୋତେ ଟିକେ ଇନଭାଇଟ୍ କରିକି ସେମାନଙ୍କ ସହିତ ଇଣ୍ଟରାକ୍ଟ କରାଇଲେ, ବହୁତ ଖୁସି ଲାଗିଲା। Thank you.
Kumar Das, ଉପସଭାପତି, ନ୍ୟୁ ଲାଇଫ୍ ୟୁଥ୍ କ୍ଲବ୍ ସୁନ୍ଦରିଆ।
ସୁନ୍ଦରିଆ ପ୍ରିମିୟମ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ଉଦଯାପନୀ ମ୍ୟାଚ୍ ହେଉଥିଲା, କ'ଣ କହିବେ ଆଜି ସବୁ ମ୍ୟାଚ୍ ସମ୍ପର୍କରେ?
ସୁନ୍ଦରିଆ ପ୍ରିମିୟର ଲିଗ୍ ନେଇକି ନ୍ୟୁ ଲାଇଫ୍ ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ଆଜିକି ବିଗତ 29 ବର୍ଷ ହେଲାଣି ଏହି ଟୁର୍ଣ୍ଣାମେଣ୍ଟ ଚାଲୁଅଛି। ଆମର ରାଜ୍ୟର ତଥା ଜିଲ୍ଲାର ବହୁତ ଟିମ୍ ଆସି, ବରୀ, ସୁଙ୍ଗୁଡ଼ା, ଯାଜପୁର, ଧର୍ମଶାଳା, ଜାରକା ବହୁତ ଟିମ୍ ଏଠି ଅଂଶଗ୍ରହଣ କରୁଛନ୍ତି। ଆଜି ଉଦଯାପନୀ ଉତ୍ସବରେ ଆମର ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଏବଂ ସମାଜସେବୀ ରୂପେଶ ଭଦ୍ର ଉଦ୍ଘାଟନ କରିଥିଲେ ଏବଂ ଆଜିର ଉଦଯାପନୀ ଉତ୍ସବରେ ପ୍ରାଇଜ୍ ସେରିମନି ଯୋଗ ଦେଇଥିଲେ ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ, ମାନ୍ୟବର ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଏବଂ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆମର ଜଳଧର ମହାନ୍ତି ଏବଂ ପୂର୍ବତନ 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନିରଞ୍ଜନ ରାଉତ, ସମାଜସେବୀ ଅକ୍ଷୟ ନାୟକ, ଏମାନେ ସବୁ ଯୋଗଦାନ କରିଥିଲେ। ଏବଂ ସୁନ୍ଦର ଭାବେ ଆମର ଯାତ୍ରା କଳାକାର ହେଉ କି ହିରୋଇନ୍ ହେଉ, ଏମାନେ ଆସିକି ଏଇ ମ୍ୟାଚ୍ଟିକୁ ବହୁତ ଲୋକଙ୍କ ମାନେ ଗହଣରେ ଖେଳଟିକୁ ମଜା ଗ୍ରହଣ କରିଥିଲେ।
ହଉ।